ବ୍ଲକ ମୁକୁନ୍ଦପୁର ପଞ୍ଚାୟତଠାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା 64 ଗୁମ୍ଫାର ଭୀମ ପାହାଡ଼। ଏହାର ପାଦଦେଶରେ 20ତମ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଆୟୋଜିତ ହେଉଛି 11ତମ ଭୀମ ପାହାଡ଼ ମହୋତ୍ସବ। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବରେ ପ୍ରତିଦିନ ହଜାର ହଜାର ଲୋକ ଯୋଗଦେଇ କଂସ ଦରବାରର ନାଟକ ଦେଖି ବିମୋହିତ ହୋଇଛନ୍ତି। ଏହି କଂସ ଦରବାରରେ ବରିଷ୍ଠ କଳାକାର ରବୀନ୍ଦ୍ର ସାହୁ କଂସ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନକୁ ଜିଣିଛନ୍ତି।
ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଉଛି କଂସ ଦରବାର କାର୍ଯ୍ୟକ୍ରମ ତଥା ଭୀମପାହାଡ଼ ମହୋତ୍ସବ। ଆଉ ଭୀମପାହାଡ଼ ଅଞ୍ଚଳ ପାଲଟି ଯାଇଛି ମଥୁରା ନଗରୀ। ମୁଁ ହେଉଛି ମଥୁରାଧିପତି ମହାରାଜ କଂସ। ଯେତେବେଳେ ମୋର ଖୋଳ ଭିତରୁ ଖଳା କାଢ଼ସି, ସେତେବେଳେ ଦେବତାମାନଙ୍କର ଛାତି ଥରି ଯାଏସି, ତାଙ୍କର ହାତୁ ଖଣା ପଡ଼ି ଯାସି। ସେମାନେ ମୋର ସାଙ୍ଗେ ଲଢ଼ବେ କଣ, ଯୁଦ୍ଧ କ୍ଷେତ୍ର ଛାଡ଼ି କରି ମୋର ସାମ୍ନାରୁ ସେମାନେ ପଳେଇ ଯାଏସନ୍।
ଭୀମପାହାଡ଼ ମହୋତ୍ସବ ଆସିଛୁ। ଗିରିଗୋବର୍ଦ୍ଧନ ଏବଂ ଭୀମପାହାଡ଼ ମହୋତ୍ସବ ପୂଜା ହେଉଛି ବାବାଙ୍କର। ଆରୁ ଯେ ଏଠାନ କଂସ ଦରବାର ବି ହଉଛେ, ସବୁ ଠିକଠାକ ବ୍ୟବସ୍ଥା ଅଛି। ଦର୍ଶକ ତ ବହୁତ ସଂଖ୍ୟାରେ ଅଛନ୍, ଯେତେ ପରିମାଣରେ ଆମେ ଭାବି ନିଥାଇ ସେତେ ପରିମାଣରେ ଅଛନ୍, ବହୁତ ଖୁସି ଲାଗୁଛେ।
ଭୀମଡୁଙ୍ଗରି ଗ୍ରାମରେ ହଉଛେ, ତାର ମେନ୍ ନାଁ ହଉଛେ ଭୀମପାହାଡ଼। ମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ ଭୀମପାହାଡ଼ ମହୋତ୍ସବ ହଉଛେ। ଏଟା ମେନଲି 5 ଦିନ ହେଇକରି ଚାଲସି।
ଏହି ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ, ଏସିପି, କଣ୍ଟାମାଳର ପୂର୍ବତନ ବିଧାୟକ, ବଲାଙ୍ଗୀର ପୌର ଅଧ୍ୟକ୍ଷା, ଗବେଷକା ଓ ଅନ୍ୟ ଗବେଷକମାନେ ଯୋଗଦେଇ ଭୀମ ପାହାଡ଼ର ପୂର୍ବ ଗୌରବଗାଥାକୁ ବର୍ଣ୍ଣନା କରିଥିଲେ। ଏହି ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ, ଏସିପି ନାରାୟଣ ନାୟକଙ୍କ ସହ କଣ୍ଟାମାଳର ପୂର୍ବ ବିଧାୟକ ମହୀଧର ରଣା, ବଲାଙ୍ଗୀର ପୌର ଅଧ୍ୟକ୍ଷା ଲିକା ସାହୁ, ଗବେଷକ ଘାସିରାମ ମିଶ୍ର ଯୋଗଦେଇ ଭୀମ ପାହାଡ଼ର ପୂର୍ବ ଗୌରବଗାଥାକୁ ବର୍ଣ୍ଣନା କରିଥିଲେ।
ବହୁତ ଲୋକବାକ ଆଜି ଭୀମ ପାହାଡ଼ର ଯେନ୍ ପ୍ରାକୃତିକ ଦୃଶ୍ୟ ରହିଛେ, ବିଶେଷ କରି ଯେନ୍ 64ଟା ଗୁମ୍ଫା ରହିଛେ, ଯେନ୍ ଗୁମ୍ଫା ଭିତରେ ଶହୀଦ ଧରମ ସିଂ ମାଝୀ ମାନ୍ଧାତା, ରିଙ୍ଗଡୋ ମାଝୀ ଏବଂ ଚକରା ବିଷୋୟୀ ତତ୍କାଳୀନ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେହି ଗୁମ୍ଫାମାନଙ୍କରେ ସେ ଯାଇଛନ୍, ବୋଟିଂର ମଜା ନେଇଛନ୍, ପାର୍କର ମଜା ନେଇଛନ୍ ଏବଂ ଅନ୍ୟାନ୍ୟ ପ୍ରାକୃତିକ ଜିନିଷ ସେମାନେ ଉପଭୋଗ କରିଛନ୍।
ଦେଓଗାଁରୁ ଖଗେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ସମାଜ ଲାଇଭ୍।